ସାଇରନ୍ ବଜାଇ ଗାଁ ଭିତରକୁ ଧସେଇ ପଶିଲା ଦମକଳ ଗାଡ଼ି। ସେପଟେ ବ୍ରିଜ୍ ଉପରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଏପଟେ କାନ୍ଦି କାନ୍ଦି ନଈ କୂଳରେ ଗଡ଼ି ଯାଉଛି ବଡ଼ ଭାଇ। କାରଣ ପୁଣି ଜଣେ ଛାତ୍ରୀ ଜୀବନ ହାରିଛନ୍ତି, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇ ନଈ କୂଳକୁ ଦୌଡ଼ି ଯାଉଛି ଭାଇ। ଲୋକେ ଯେତେ ଅଟକେଇଲେ ବି ଜମା ବି ମାନୁନି। ଗେହ୍ଲ ବସରିଆ ଭଉଣୀ କମ୍ପ୍ୟୁଟର କ୍ଲାସ୍ ଯାଇ ଆଉ ଘରକୁ ଫେରି ନଥିବା ବେଳେ ଶେଷ ଥର ପାଇଁ ଭାଇକୁ କଲ୍ କରିଥିଲା ଭଉଣୀ, ଆଉ କଲ୍ କାଟିବା ପରେ ଜୀବନ ହାରି ଦେଇଥିଲା। ଯେଉଁ ଖବର ପାଇବା ପରେ ବସିବା ଜାଗାରୁ ଦୌଡ଼ି ଆସିଥିଲା ଭାଇ, ଆଉ ବ୍ରିଜ୍ ପାଖରେ ଆସି ପହଞ୍ଚିଲା ବେଳକୁ ଭଉଣୀର ଚପଲ ଅଛି, ବ୍ୟାଗ୍ ବି ଅଛି, ହେଲେ ଭଉଣୀ ନାହିଁ। ଖରସ୍ରୋତା ନଈର ଭୟଙ୍କର ବନ୍ୟା ପାଣିରେ ଭଉଣୀ କୁଆଡ଼େ ବୁଡ଼ି ଯାଇଛି, ଯାହାକୁ ନେଇ ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍କୁ ଖବର ଦେବାରୁ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଅକାତକାତ ପାଣି ଭିତରେ ତନ ତନ କରି ଝିଅକୁ ଖୋଜୁଛି। ଝିଅଟି ଜୀବିତ ଅବସ୍ଥାରେ କେମିତି ମିଳିଯିବ ବୋଲି ଜିଜାନ ଲଗାଇ ଦେଇଛନ୍ତି ଓଡ୍ରାଫ୍ ଟିମ୍ର ସଦସ୍ୟ। ହେଲେ ମଣିଷ ମଣିଷ ଉଚ୍ଚାର ପାଣି ଭିତରେ ଝିଅଟି କେଉଁଠି ଭାସି ଯାଇଛି ଯେ ଓଡ୍ରାଫ୍ ଟିମ୍ ଖୋଜି ଖୋଜି ନୟାନ୍ତ ହେଲାଣି। ତଥାପି ଆଶା ଛାଡ଼ି ନାହାନ୍ତି, ଝିଅକୁ ଖୋଜିବାରେ ଲାଗି ପଡ଼ିଛନ୍ତି ଓଡ୍ରାଫ୍ ଟିମ୍। ସେପଟେ ବନ୍ୟା ପାଣି ସୁ ସୁ ହୋଇ ମାଡ଼ି ଆସୁଥିବା ବେଳେ ପ୍ରବଳ ବେଗରେ କାଟୁଛି ସୁଅ, ଯାହାଫଳରେ ଖୋଜାଖୋଜି କରିବା ପାଇଁ ଓଡ୍ରାଫ୍ ଟିମ୍କୁ ଅନେକ କଷ୍ଟ ହେଉଥିଲେ ବି ସେ ହାର ମାନି ନାହାନ୍ତି। ଝିଅକୁ ଖୋଜିବା ପାଇଁ ସବୁ ପ୍ରକାର ଚେଷ୍ଟା ଲଗାଇ ଦେଇଛନ୍ତି।
ଆଜି ସକାଳେ ସେଗୁଡ଼ା ହେଉଛି ଖାଇ ପିଇକିରି କମ୍ପ୍ୟୁଟର କ୍ଲାସ୍କୁ ଆସିଲା। ଆଉ ଆମେ ଆଉ କ'ଣ ହେଇଛି ଆମେ ତ ସେ କଥା କହିପାରିବୁନି। ତା ପୂର୍ବରୁ ଆସିବା ପୂର୍ବରୁ ତା ଭାଇ ଦୁଇ ଜଣଙ୍କୁ ଡାକିଲା, କହିଲା ଆଉ ଟିକେ ଆସ, ମୋତେ ଟିକେ ନେଇଯିବ, ମୋ ସାଇକେଲ ନାହିଁ। ଏ କଥା ହେଉଛି ଭାଇ ଦୁଇ ଜଣ। ଭାଇ ଦୁଇ ଜଣ ଆସିଲା ବେଳକୁ ଦେଖିଲା ବେଳକୁ ତା ଆସିବା ପୂର୍ବରୁ ସେ କ'ଣ ହେଉଛି ବ୍ରିଜ୍ରୁ ହେଉଛି ଡେଇଁ ପଡ଼ି। ଆ ପରେ ହେଉଛି କାରଣଟା କ'ଣ ପାଇଁ କରିଛି, ତା ସାଙ୍ଗମାନଙ୍କୁ ପଚାରିଲେ କି କାହାକୁ କ'ଣ ପଚାରିଲେ ହେଉଛି ଜଣାପଡ଼ିବ। ଆଉ
ସେପଟେ ନଈ ଉପରେ ରହିଛି ସମସ୍ତଙ୍କ ନଜର। ଖବର ପାଇ ଶହ ଶହ ଲୋକ ଆସି ରୁଣ୍ଡ ହେଲେଣି। କେତେବେଳେ ଝିଅଟି ସୁରକ୍ଷିତ ଭାବରେ ପାଣିରୁ ଉଦ୍ଧାର ହେବ ତାକୁ ଦେଖିବାକୁ ମନ ପୁରା ଅସ୍ଥିର ହୋଇଗଲାଣି। ଏପଟେ ଭାଇର ଅବସ୍ଥା ନ କହିଲେ ଭଲ, ଅଧୈର୍ଯ୍ୟ ହୋଇ ବ୍ରିଜ ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଛି। ଆଉ ଏ ଘଟଣା ବାପାଙ୍କୁ ଏତେ ଶକ୍ତ ଆଘାତ ଦେଇଛି ଯେ ନା ସେ କାନ୍ଦି ପାରୁଛନ୍ତି ନା ରାଗି ପାରୁଛନ୍ତି। ହଠାତ୍ ଝିଅ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲା ତାକୁ ନେଇ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ମୁତାବିକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ସୁଦାମ ଶେଖର ମିଶ୍ରଙ୍କ ଝିଅ ମଧୁସ୍ମିତା ମିଶ୍ର, ଯାହାଙ୍କର ଡାକ ନାଁ ମାମୁନି, ବୟସ ମାତ୍ର 22 ବର୍ଷ। ତେବେ ମିଳିଥିବା ସୂଚନା ଅନୁସାରେ ମାମୁନି ସିଂହପୁରକୁ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇଥିବା ବେଳେ କମ୍ପ୍ୟୁଟର କ୍ଲାସ୍ରୁ ଫେରି ଭାଇମାନଙ୍କୁ କଲ୍ କରିଥିଲେ। ଆଉ କଲ୍ କାଟିବା ପରେ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ସେ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ ତାହା ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ବିଞ୍ଝାରପୁର ଅଗ୍ନିଶମ ବାହିନୀ ଓ ବିଞ୍ଝାରପୁର ପୋଲିସ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ। କମ୍ପ୍ୟୁଟର କ୍ଲାସ୍ରୁ ଫେରିଲା ବେଳେ ହଠାତ୍ ଆଟାମ୍ ନେଲେ। ଜଷ୍ଟ ଖରସ୍ରୋତା ବ୍ରିଜ୍ ଯେଉଁ ଅଛି ତା ଦେହରେ ଡେଇଁ ପଡ଼ିଲେ। ଏପର୍ଯ୍ୟନ୍ତ ଦମକଳ ବାହିନୀ ଆସିଛନ୍ତି, ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ କିଛି ମିଳିନି।
କ'ଣ କାରଣ କ'ଣ ହେଇଥାଇପାରେ?
କାରଣ ଆଜ୍ଞା କିଛି ଜଣାପଡ଼ୁନି।
ତେବେ ଏପର୍ଯ୍ୟନ୍ତ ମାମୁନିଙ୍କର କୌଣସି ପତ୍ତା ମିଳିନଥିବା ବେଳେ ନଈକୁ ଡେଇଁବା ଆଗରୁ ଭାଇକୁ ଫୋନ୍ କରିଥିବା ବେଳେ ଭାଇ ଆସି ପହଞ୍ଚିଲା ବେଳକୁ ଭଉଣୀ ଆଉ ନଥିଲେ। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତଙ୍କ ଘରେ ଅରନ୍ଧାବଢ଼ା। ହଠାତ୍ ମାମୁନି ଏଭଳି କାହିଁକି କଲା ବୋଲି ଗାଁଟା ସାରା ଲୋକେ ଆସି ବ୍ରିଜ୍ ଉପରେ ଛିଡ଼ା ହୋଇଛନ୍ତି। ଆଉ ମାମୁନି କେତେବେଳେ ପାଣିରୁ ଉଦ୍ଧାର ହେବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ସେଟା ତ କିଛି ଜଣାପଡ଼ୁନି, କାରଣ କିଛି ଜଣାପଡ଼ୁନି। ସିଂହପୁର ଯାଇଥିଲେ କୋଚିଂ କ୍ଲାସ୍ରୁ ଫେରିଲା ବେଳେ ଡେଇଁଛନ୍ତି। ଆଉ
ବର୍ତ୍ତମାନ ପହଞ୍ଚିଲାଣି ଦମକଳ ବାହିନୀ?
ଦମକଳ ବାହିନୀ ପହଞ୍ଚି ଖୋଜୁଛନ୍ତି।
ବର୍ତ୍ତମାନ ମିଳିନି?
ପତା ମିଳିନି କିଛି।
ଆଳିରୁ ଲିଟୁଆ ରାଉତଙ୍କ ସହ ବିଞ୍ଝାରପୁରରୁ ନିମାଇ ଗଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।